ଲଭ୍ ସେକ୍ସ ଧୋକା ପରେ ବଙ୍ଗୀୟ ସିଆରପିଏଫ୍ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛି ଠକ ଅମିତ। ପ୍ରଥମେ ବଙ୍ଗୀୟ ସିଆରପିଏଫ୍ ଯୁବତୀଙ୍କୁ ଭଲ ପାଇବାର ମିଛ ଅଭିନୟ କରି ଶାରୀରିକ ସମ୍ପର୍କ ରଖି ମନ୍ଦିରରେ ମିଛି ମିଛିକା ସିନ୍ଦୁର ପିନ୍ଧାଇ ବିବାହର ଅଭିନୟ କଲା। ଆଉ ଏହାପରେ ଲୁଟି ଚାଲି ଲକ୍ଷାଧିକ ଟଙ୍କା। ବଙ୍ଗୀୟ ସିଆରପିଏଫ୍ ଯୁବତୀଙ୍କୁ ସ୍ତ୍ରୀ ବୋଲି ପରିଚୟ ଦେଇ ଲୁଟି ଚାଲିଲା ଧନଠାରୁ ମନ ପର୍ଯ୍ୟନ୍ତ। ହଁ ଦର୍ଶକ ବନ୍ଧୁ, ଏ କେଉଁ ଫିଲ୍ମର କାହାଣୀ ନୁହେଁ, ଏହା ଏକ ବାସ୍ତବ ଚିତ୍ର। ଆଉ ଏତିକିରେ ନିଜର ଆଶା ମେଣ୍ଟି ନଥିଲା, ଆଉ ସିଆରପିଏଫ୍ ଅମିତ ଗାଁକୁ ଆସି ପୁଣି ଅନ୍ୟତ୍ର ବିବାହ କରିଲା। ଆଉ ଏହି ଖବର ପାଇ ଘର ଦୁଆରେ ଆସି ପହଞ୍ଚିଗଲା ସେହି ବଙ୍ଗୀୟ ସିଆରପିଏଫ୍ ଯୁବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ଅନ୍ତର୍ଗତ ନୁହଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କିଆଡିଙ୍ଗି ଗ୍ରାମରେ। ପ୍ରମୋଦ କୁମାର ମିଶ୍ରଙ୍କ ପୁଅ ଅମିତ କୁମାର ମିଶ୍ର, ଯିଏକି ସିଆରପିଏଫ୍ରେ କାର୍ଯ୍ୟରତ ଯବାନ। ଦେଶର ସୁରକ୍ଷା ଏମାନଙ୍କ ହାତରେ, କିନ୍ତୁ ଆମେ କହିବାର କଥା, ନିଜର ସହକର୍ମୀ ସିଆରପିଏଫ୍ ବଙ୍ଗୀୟ ଯୁବତୀଙ୍କ ସହ ଭଲ ପାଇବାର ଛଳନା କରି ଶାରୀରିକ ସମ୍ପର୍କ ରଖିବା ସହିତ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ନେଇ ଏରସମା ଥାନାରେ ଏତଲା ଦେଲେ ବଙ୍ଗୀୟ ସିଆରପିଏଫ୍ ଯୁବତୀ। ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡିଓକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏଭଳି ଜଣେ ଧୋକାବାଜ ଯବାନଙ୍କ ପ୍ରତି ଏରସମା ପୋଲିସ ଆଉ ସିଆରପିଏଫ୍ଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବା ପାଇଁ ବାକି ରହିଲା।
मेरी नाम सुप्रिया बित्तर है, मैं वेस्ट बंगाल से आई हूँ। सर, मैं इसलिए आई हूँ कि मैं सीआरपीएफ में नौकरी करती हूँ और मेरे साथ इधर कियादी नगरी जो गांव है उधर ही एक लड़का है अमित कुमार मिश्रा, वो भी मेरे साथ ही नौकरी करता था। तो हम लोग दिल्ली में थे एक साथ 3 साल से, हम लोग रिलेशन में थे और वो मुझसे शादी करेंगे बोला था, लेकिन मेरे से पैसा भी लिया है बहुत ज़्यादा। तो भी अभी 4 से 5 लाख लिया है वो, और मेरा एटीएम भी वो यूज़ करता था। तो अभी वो शादी भी नहीं कर रहा है और मेरे साथ अभी कांटेक्ट भी नहीं रहा, मतलब कांटेक्ट बहुत दिन से मेरे साथ नहीं है उसका। आ रहा है कि उसका शादी हुआ है।
अभी आप
मतलब कन्फर्म होना चाहती हूँ कि शादी हुआ है कि नहीं हुआ है, मुझे पूरा कन्फर्म नहीं है, लेकिन मैं थोड़ा मतलब पता चला कहीं से कि हाँ उसका शादी हुआ है बोल के, अभी कन्फर्म होना चाहती हूँ बोल के मैं उसका घर जाना चाहती हूँ।
क्या
नहीं चाहिए सर, मुझसे उधर शादी करके फिर इधर भी आके घर में शादी करेगा, ऐसा थोड़ी होगा सर। दो दो मतलब इस लड़की के साथ दो दो लड़की के साथ ऐसे मतलब करेगा, ऐसा थोड़ी होगा सर। नहीं चाहिए मुझे उससे।
Bureau report, news Odia.